ଏନ୍ଏସି ପରେ ଏବେ ଜିଲ୍ଲା ମାନ୍ୟତା ପାଇଁ ଜୋର ଧରିଲା ଦାବି। ପଦ୍ମପୁରକୁ ଜିଲ୍ଲା ଘୋଷଣା ପାଇଁ ସରକାରଙ୍କୁ ଦାବି ଜଣାଇବ ପଦ୍ମପୁର ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲା, ଗିରଫ ପାକିସ୍ତାନୀ ଏଜେଣ୍ଟ ଆସିଫ ଅଲିକୁ ପଠାଗଲା ବାଲେଶ୍ୱର ଜେଲ୍। ଈଶ୍ୱର ବେହେରା ମାଧ୍ୟମରେ ଅନେକ ତଥ୍ୟ ହାତେଇଥିଲା ଆଇଏସ୍ଆଇ ଏଜେଣ୍ଟ। ଛତିଶଗଡ଼ ଗରିଆବନ୍ଦରେ ମାଓ ଏନକାଉଣ୍ଟର ଘଟଣା। ହେଲିକପ୍ଟରରେ ଗରିଆବନ୍ଦକୁ ଆସିଲା 10 ମାଓବାଦୀଙ୍କ ମୃତଦେହ। ନକ୍ସଲ ବ୍ୟବହାର କରୁଥିବା AK-47 rifle ଏବଂ ପିସ୍ତଲ ଜବତ। ବାଣଜନିତ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ଦେଶବ୍ୟାପୀ ବନ୍ଦ ହେଉ ବାଣ। ଦିଲ୍ଲୀ ବାୟୁ ପ୍ରଦୂଷଣ ମାମଲାର ଶୁଣାଣି ସମୟରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। କଟକ ଆଠଗଡ଼ରେ କ୍ଷୀର ଅପମିଶ୍ରଣ କରୁଥିବା ମାଷ୍ଟର ମାଇଣ୍ଡ ଗିରଫ। ହୋଟେଲ ମାଲିକ ପ୍ରକାଶ ଖୁଣ୍ଟିଆକୁ ଉଠାଇ ଆଣିଛି ଗୁରୁଡ଼ିଝାଟିଆ ପୋଲିସ। ମୁଖ୍ୟ ସହଯୋଗୀ ବିହାରର ସୁଧୀର ତିୱାରୀକୁ ଅଟକ ରଖି ପୋଲିସର ପଚରାଉଚରା। ଖୋର୍ଦ୍ଧାରେ ସୁନା ଦୋକାନରୁ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ଦୁଇ ଗିରଫ, 1 କେଜି ସୁନା ଏବଂ 2 କେଜି ରୂପା ଅଳଙ୍କାର ଜବତ। ଅଗଷ୍ଟ 24 ତାରିଖରେ ଦିନ ଦ୍ୱିପ୍ରହରରେ ଭୁଜାଲି ଏବଂ ମାଉଜର ଦେଖାଇ ଲୁଟି ନେଇଥିଲେ ଲୁଟେରା। ପୋଖରୀରେ ପକାଇଦେଲେ ବିଷ, ମରି ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ମହାକାଳପଡ଼ା ପଲିଗଡ଼ରେ ପୂର୍ବ ଶତ୍ରୁତା ଯୋଗୁଁ ଘଟଣା ଘଟିଥିବା ଅନୁମାନ। ଥାନାରେ ମାମଲା ରୁଜୁ, ତିନି ଅଭିଯୁକ୍ତଙ୍କୁ ପଚରାଉଚରା ଜାରି। ଜଗତସିଂହପୁର ଜିଲ୍ଲାରେ ୟୁରିଆ ସାର କଳାବଜାରୀ ଘଟଣା। ଭିଡିଓ ସାମ୍ନାକୁ ଆସିବା ପରେ ସାର ଦୋକାନ ଉପରେ ଚଢ଼ାଉ। ଚଢ଼ା ଦରରେ ବିକୁଥିବା ଅଭିଯୋଗ ସହିତ ଦୋକାନ ଲାଇସେନ୍ସ ବାତିଲ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା। ଅଧିକ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଖବର ପ୍ରସାରଣ ପରେ ପଡ଼ିଲା ପ୍ରଭାବ। ବଲାଙ୍ଗୀର ଦେଓଗାଁ ବନ୍ଧପଡ଼ା ଫେକ୍ସରେ ସାର ବଣ୍ଟନ। ପୋଲିସ ଉପସ୍ଥିତିରେ ଚାଷୀଙ୍କୁ ୟୁରିଆ ସାର ବାଣ୍ଟିଲେ କର୍ତ୍ତୃପକ୍ଷ।